2 କପ୍ ସୁଜି ଆଉ 1 କପ୍ ଅଟାରେ ତିଆରି କରିବା ଆମେ ଟେଷ୍ଟି ଜଳଖିଆ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ସୁଜି ଆଉ ଅଟାରେ ଗୋଟେ ଜଳଖିଆ ପ୍ରସ୍ତୁତ ନେଇକରି ଆସିଛି। ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବା ପାଇଁ ଚାହିଁବେ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଆଉ ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଉ ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ଲାଇକ୍ ଗୋଟେ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ତ ସପୋର୍ଟ ମୋର ନିହାତି ଆବଶ୍ୟକ। ଚାଲନ୍ତୁ, ବର୍ତ୍ତମାନ ଆମେ ସେ ଜଳଖିଆଟି ପ୍ରସ୍ତୁତ କରିବା। ବର୍ତ୍ତମାନ ମୁଁ ଏଠି ଗୋଟେ ଜାଗା ନେଇଛି, ସେଥିରେ ମୁଁ 2 କପ୍ ସୁଜି ଆଡ଼୍ କରିବି। ବର୍ତ୍ତମାନ ମୁଁ ଏବେ 1 କପ୍ ସୁଜି ପକାଇ ଦେଇଛି। ବର୍ତ୍ତମାନ ଏବେ ଆଉ 1 କପ୍ ସୁଜି ପକାଇବି। ତାପରେ ମୁଁ ସେଥିରେ 1 କପ୍ ଅଟା ପକାଇବି। ତାପରେ ସେଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବି। ତାପରେ ସେଥିରେ ମୁଁ ପାଣି ଦେଇକି, ପାଣି ଆପଣମାନେ ଅଳ୍ପ ଅଳ୍ପ ଦେଇକି ଗୋଳାଇବେ, ଯାହାଦ୍ୱାରା ସେ ବେଶୀ ପାଣିଆ ହେବନି କି ବେଶୀ ବହଳିଆ ହେବନି। ଆପଣମାନେ ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ମିକ୍ସ କରନ୍ତୁ। ବର୍ତ୍ତମାନ ଏବେ ଆମର ପିଠଉ ବେଟର ପୁରା ରେଡ଼ି ହୋଇଛି। ଦେଖନ୍ତୁ, ଆପଣମାନେ ଏଇଭଳିଆ ଟିକେ ବହଳିଆ କରିବେନି କି ବେଶୀ ପାଣିଆ କରିବେନି, ଏଇଭଳିଆ ପ୍ରୋସେସରେ କରନ୍ତୁ। ତାପରେ ଏହାକୁ କିଛି ସମୟ ପାଇଁ ଢାଙ୍କି ଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ଗୋଟେ ଆଳୁ ନେଇଛି, ଗୋଟେ ଗାଜର ନେଇଛି, ଆଉ କିଛି ବିନ୍ସ ନେଇଛି, ଆଉ ଏକଟା ଟମାଟୋ ନେଇଛି। ଆପଣମାନେ ଏହାକୁ ଗ୍ରେଟର ସାହାଯ୍ୟରେ କାଟି ଦିଅନ୍ତୁ କିମ୍ବା ପୁରା ଛୋଟ ଛୋଟ ପିସ୍ ଆକାରରେ କାଟି ଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ସବୁ କାଟିକି ନେଇ ଆସିଛି। ମୁଁ ଏଥିରେ ପିଆଜ ଆଡ଼୍ କରିବି, କଞ୍ଚା ଲଙ୍କା ମଧ୍ୟ ଚୁନ ଚୁନ ଆକାରରେ ନେଇ ଆସିଛି, ତାକୁ ମଧ୍ୟ ଆଡ଼୍ କରିବି। ଅଦାକୁ ମଧ୍ୟ ମୁଁ ଗ୍ରେଟର ସାହାଯ୍ୟରେ ଗ୍ରେଟର କରିଦେଇଛି। ତା ସହିତ ମୁଁ ରସୁଣକୁ ମଧ୍ୟ ଚୁନ ଚୁନ ଆକାରରେ କାଟି ଦେଇଛି, ଯାହାଦ୍ୱାରା ଆପଣମାନେ ଏଥିରେ ଯେକୌଣସି ପରିବା ଆଡ଼୍ କରିପାରିବେ। ଯେଉଁ ପରିବା ଏଥିରେ ପଡ଼ିଲେ ଖାଇବା ପାଇଁ ଟେଷ୍ଟ ଲାଗିବ, ଆପଣମାନେ ଏଥିରେ ଆଡ଼୍ କରିଦିଅନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତାପରେ ମୁଁ ଏଥିରେ ଟମାଟୋକୁ ଆଡ଼୍ କରିଦେଲି। ତାପରେ ସେଥିରେ ମୁଁ ଧନିଆ ପତ୍ର ଆଡ଼୍ କରିବି, ଭୃସଙ୍ଗ ପତ୍ର ମଧ୍ୟ ଆଡ଼୍ କରିବି। ତାପରେ ଏହାକୁ ମୁଁ ଭଲ ଭାବରେ ମିକ୍ସ କରିଦେବି। ଆପଣମାନେ ନିଶ୍ଚିନ୍ତ ଭାବରେ ଏଇଭଳିଆ ପ୍ରୋସେସ୍ ଘରେ ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଛୋଟଠୁ ବଡ଼ ଯାଏଁ ସମସ୍ତେ ଖାଇବା ପାଇଁ ଚାହିଁବେ। ବର୍ତ୍ତମାନ ଦେଖନ୍ତୁ, ଆମର ବ୍ୟାଟର ପୁରା ରେଡ଼ି ହେଇଯାଇଛି। ଏବେ ବର୍ତ୍ତମାନ ମୁଁ ତାୱା ବସାଇ ଦେଇଛି, ତାୱାରେ ମୁଁ ତେଲ ଦେଇଦେଇଛି। ତାପରେ ମୁଁ ଏଥିରେ ପିଠଉକୁ ପକାଇବି। ବର୍ତ୍ତମାନ ପିଠା ମୁଁ ତିଆରି କରିଦେଇଛି। ଏବେ ଏହାକୁ ଆପଣମାନେ ଟିକେ ସମୟ ପାଇଁ ଢାଙ୍କି ଦିଅନ୍ତୁ। ବର୍ତ୍ତମାନ ଗୋଟେ ପଟ ସାଇଡ଼୍ ପିଠା ହେଇଯାଇଛି। ମୁଁ ବର୍ତ୍ତମାନ ଆପଣମାନେ ଚାହିଁଲେ ଲେଉଟେଇକି ଆଉ ଟିକେ ସମୟ ପାଇଁ ଢାଙ୍କି ଦେବେ, ନହେଲେ ନ ଢାଙ୍କିଲେ ବି ଚଳିବ। ବର୍ତ୍ତମାନ ଦେଖନ୍ତୁ, ଆମର ପିଠା ପୁରା ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଚାହିଁଲେ ଏଥିରେ ଅଧିକ ତେଲ ଆଡ଼୍ କରିପାରିବେ। ବର୍ତ୍ତମାନ ମୁଁ ଆଉ ଟିକେ ତେଲ ଦେଇକି ଆଉ ବର୍ତ୍ତମାନ ଏବେ ଆଉ ଗୋଟେ ପିଠା ପକାଇବି। ଏହାକୁ ମଧ୍ୟ ସେଇଭଳିଆ ମୁଁ ଟିକେ ସମୟ ପାଇଁ ଢାଙ୍କିଦେବି। ବର୍ତ୍ତମାନ ମୁଁ ଏହାକୁ ଲେଉଟାଇ ଦେଇଥିଲି। ବର୍ତ୍ତମାନ ଦେଖନ୍ତୁ, ଆମର ପିଠା ପୁରା ପ୍ରସ୍ତୁତ ହୋଇଛି। ଆପଣମାନେ ନିଶ୍ଚିନ୍ତ ଭାବରେ ଘରେ ଟ୍ରାଏ କରନ୍ତୁ, ଏହାକୁ ଗରମ ଗରମ ତିଆରି କରି ଖାଆନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ଆପଣମାନେ ସେଇଭଳିଆ ପ୍ରୋସେସ୍ ସେଇଭଳିଆ ଖାଇପାରିବେ କିମ୍ବା ଏହାକୁ ଚଟଣି ସହିତ ଲଗାଇ ଖାଇପାରିବେ। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଗରମ ଗରମ ନିଶ୍ଚିନ୍ତ ଭାବରେ ଖାଆନ୍ତୁ ତିଆରି କରି। ଆପଣମାନେ ତ ଦେଖିଲେ, ମୁଁ 2 କପ୍ ସୁଜି ଆଉ 1 କପ୍ ଅଟାରେ ତିଆରି କଲି ଗୋଟେ ଜଳଖିଆ, ଯାହାକି ଖାଇବା ପାଇଁ ହେଲ୍ଦି, ଛୁଆଠୁ ବଡ଼ ଯାଏଁ ସମସ୍ତେ ଖାଇବେ। ଆପଣମାନେ ନିଶ୍ଚିନ୍ତ ଭାବରେ ଘରେ ଟ୍ରାଏ କରନ୍ତୁ, ଗରମ ଗରମ ଏହାକୁ ଖାଆନ୍ତୁ, ବିନା ଆପଣ ମାନେ ସେଇ ପିଠା ଖାଇପାରିବେ। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବେ କରନ୍ତୁ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।